ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ତରଫରୁ ଯେଉଁ ନାଲାଗୁଣ୍ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି, ମୁଁ ବହୁତ ଆନନ୍ଦିତ ଏବଂ ମୋ ସହ ଏଇ ବ୍ଲକର ସଭାପତି, ଅନ୍ୟାନ୍ୟ ଆମର ସମ୍ପାଦକ, ଅନ୍ୟାନ୍ୟ ବରିଷ୍ଠ ଶିକ୍ଷକମାନେ ଉପସ୍ଥିତ ଥିଲେ। ଆଜି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଶେଷ ହୋଇଛି। ସମସ୍ତ ବକ୍ତାମାନେ ଏତେ ଭାବପୂର୍ଣ୍ଣ ଭାବରେ ସେମାନେ ଆମ ଓଡ଼ିଶା ମାତୃକାର ଜୟଗାନ କଲେ। ମୁଁ ବହୁତ ସେଥିରେ ଆନନ୍ଦିତ ହେଇଛି ଏବଂ ଉତ୍କଳ ସାମ୍ବାଦିକ ସମ୍ମିଳନୀକୁ ମୁଁ ବହୁତ ଆଭାରୀ ବ୍ୟକ୍ତ କରୁଛି ଯେ ସାର୍, ଆପଣମାନେ ଆସନ୍ତା ଦିନରେ ମଧ୍ୟ ଏଇ ଟାଇପ୍ର ଆମର ପ୍ରେରଣା ଦିଅନ୍ତୁ। ସମସ୍ତ ଶିକ୍ଷକମାନଙ୍କୁ ଯାଇକି ମଧ୍ୟ ଆପଣମାନେ ସେ ସ୍କୁଲରେ ପହଞ୍ଚନ୍ତୁ, ସ୍କୁଲରେ ଯାଇ ତାଙ୍କୁ ଯେଉଁ ମେଜର୍ସ ଅଛି, କ'ଣ ଅସୁବିଧା ସୁବିଧା ସେଇଟା ବି ବୁଝନ୍ତୁ। ଏତିକି ବି ମୁଁ କହିଛି ସାର୍ମାନଙ୍କୁ, ସେମାନେ ବି ରାଜି ହେଇଛନ୍ତି। ମୋର ବଙ୍ଗୀୟ ଘର, ହୃଦୟ ମୋର ଓଡ଼ିଶାର, ଉତ୍କଳ ପ୍ରାଣନାଥେ କରୁଛି ପ୍ରଣାମ। ଜନ୍ମ ଦିଅନ୍ତୁ ସତ୍ ସନ୍ତାନ, ରକ୍ଷା ହଉ ଓଡ଼ିଶାର ମାନ, ଉତ୍ଫୁଲ୍ଲିତ ହୋଇ ଉଠୁ ଏଇ ପୁଣ୍ୟଧାମ।
ଏହି ଉତ୍କଳ ଦିବସରେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରିରୁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ ଯେ ଉତ୍କଳ ମା ମାଟିର କେମିତି ଗୌରବ ଆଗକୁ ବଢ଼ିବ ଏବଂ ଆଜି ଯେଉଁ ଦେଶର ଭବିଷ୍ୟତ ଅଛନ୍ତି କୁନି କୁନି ପିଲାମାନେ, ସେମାନେ କେମିତି ଉତ୍କଳ ମା ମାଟିର ଯେଉଁ ପୁରୁଣା ଗୌରବ ରହିଛି ତାକୁ ଆଗକୁ ବଞ୍ଚାଇ ରଖିବେ, ଆଗକୁ ବଢ଼ାଇବେ। ସେଥିପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ରଖିକି ଆମେ ଏଇ ନାଲାଗୁଣ୍ଠି ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ଆମେ କେବଳ ଆୟୋଜକ ମାତ୍ର। ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମର କାଲିମେଳା ବ୍ଲକର ଯେଉଁ ବ୍ଲକ ଶିକ୍ଷାଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବୋଲି କାର୍ଯ୍ୟକ୍ରମଟି ଗୋଟେ ବହୁତ ଭଲ ଭାବେ ହୋଇପାରିଥିଲା। ବାସ୍ ଏତିକି ହିଁ କହିବି ଯେ ଉତ୍କଳ ପାଇଁ ଆଜି ଯେଉଁ ଦିବସ ଅଛି, ଏ ଦିବସ ସବୁବେଳେ ମନାଇବା, କେବଳ ଆଜି ବୋଲି ନୁହଁ। ଉତ୍କଳ ଦିବସକୁ ଆମେ ସବୁଦିନ ଓଡ଼ିଶାର, ଯେହେତୁ ଆମେ ଓଡ଼ିଶାରେ ଜନ୍ମିତ ଏବଂ ଓଡ଼ିଆ ଭାବେ ଗୌରବ ଅନୁଭବ କରୁଛୁ, ତେଣୁ ସବୁଦିନ କିପରି ଉତ୍କଳ ଦିବସ ଭାବେ ଆମେ ମନାଇବା ଏବଂ ଉତ୍କଳ ମା ମାଟିର ଗୌରବକୁ ଆଗକୁ ନେଇକି ଯିବା, ସେତିକି ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଆଉ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ଆମେ ଆଜି କାଲିମେଳା ମେଡ଼ିକାଲ ପରିସରରେ ରୋଗୀମାନଙ୍କୁ କିଛି ଫଳ ଆଉ ଥଣ୍ଡା ପାନୀୟ ବଣ୍ଟନ କରିଥିଲୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁ ଯେ ଉତ୍କଳ ଦିବସ ଖାଲି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଉ। ଆଉ ଆଗାମୀ ଦିନରେ ଆମେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ। ଦରକାର ପଡ଼ିଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ଆମେ ଆଗ୍ରହୀ ହେବୁ।